ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିୟନ ଜିଲ୍ଲା ସ୍ୱାସ୍ଥ୍ୟ ସମସ୍ୟାର ପ୍ରତିକାର ପାଇଁ ପ୍ରତୀକ ଧାରଣା। ସହର ବିଶୋଧନ କରିବାରେ ଡାଲମିଆ ସିମେଣ୍ଟର ସହଯୋଗ। ପାରିବାରିକ କଳହକୁ କେନ୍ଦ୍ର କରି ସାନ ଭାଇ ପଥରରେ ଛେଚି ବଡ଼ ଭାଇଙ୍କୁ ହତ୍ୟା। କଟକ ଗଣଦୁଷ୍କର୍ମ ଘଟଣାରେ 2 ଜଣ ମୁଖ୍ୟ ଅପରାଧୀ ଅଭିଯୁକ୍ତ ଗିରଫ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଗାଡ଼ି ଯାଞ୍ଚ। ରାଉରକେଲା ଗସ୍ତ କରି ଉଚ୍ଚସ୍ତରର ସମୀକ୍ଷା ବୈଠକ କଲେ ବରିଷ୍ଠ ଅଧିକାରୀ ମଧୁସୂଦନ ପାଢ଼ୀ। ହ୍ୟାପି ମୋମେଣ୍ଟସ୍ ପକ୍ଷରୁ କଲାମ ଜନ୍ମଦିନ ଉପଲକ୍ଷେ 2 ଜଣ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା। ସେଲ୍ ବୋନସ୍ ବୈଠକରେ ହୋଇଥିବା ଆଲୋଚନା ବିରୋଧରେ ସିଆଇଟିୟୁର ବିକ୍ଷୋଭ। ସାମାଜିକ ସଂଗଠନ ମାନବିକତା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। କେନ୍ଦ୍ର ସରକାରଙ୍କ କୃଷି ନୀତିକୁ ବିରୋଧ କରି ସୁନ୍ଦରଗଡ଼ ସଦର ବ୍ଲକରେ ଜିଲ୍ଲା କଂଗ୍ରେସର ଧାରଣା। ଢେଙ୍କାନାଳ ଓକିଲ ସଂଘ ପକ୍ଷରୁ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା ଅଭିଭାବକ ମହାସଂଘ ଢେଙ୍କାନାଳ ଶାଖା ପକ୍ଷରୁ ସ୍କୁଲ ଫିକୁ ନେଇ ଗଣଧାରଣା। ବ୍ରହ୍ମପୁରର ବଡ଼ବଜାର ଥାନା ପୋଲିସ ପକ୍ଷରୁ ଜୁଆ ଆଡ୍ଡା ଉପରେ ଚଢ଼ାଉ, 14 ଜଣ ଗିରଫ। କଟକ ଚାଉଳିଆଗଞ୍ଜ ପୋଲିସ ଦ୍ୱାରା ଅନ୍ତଃରାଜ୍ୟ ଚୋରା ବନ୍ଧୁକ ରାକେଟର 4 ଗିରଫ। ସ୍ୱଦେଶୀ ଜାଗରଣ ମଞ୍ଚର ପ୍ରତିଷ୍ଠାତା ଦତ୍ତୋପନ୍ତ ଠେଙ୍ଗଡ଼ିଙ୍କ ଜନ୍ମ ଶତବାର୍ଷିକୀ କାର୍ଯ୍ୟକ୍ରମ ଅନୁଷ୍ଠିତ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା ନେଇ ନବରଙ୍ଗପୁର ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ସଂଘ ପକ୍ଷରୁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ 10 ଦିନ ମଧ୍ୟରେ ଦାବି ପୂରଣ ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ ସାମ୍ବାଦିକଙ୍କ ଦାବି ପ୍ରକାରେ ଦାବି ପୂରଣ ନହେଲେ ପ୍ରତୀକ ଧାରଣାରେ ବସିବେ ବୋଲି କୁହାଯାଇଥିଲା। ଏହି କ୍ରମରେ 10 ଦିନ ବିତିବା ପରେ ଉପଜିଲ୍ଲାପାଳ ଜିଲ୍ଲାପାଳ ଅସୁସ୍ଥ ଥିବା ଦର୍ଶାଇ ଆଉ 7 ଦିନ ସମୟ ମାଗିଥିଲେ। ଏହି ସମୟ ମଧ୍ୟ ଅତିବାହିତ ହେବା ପରେ ବି ଦାବି ପୂରଣ ହୋଇନଥିବା ଯୋଗୁଁ ସଂଘର ସଭାପତି ସୁଶାନ୍ତ ବେହେରାଙ୍କ ଆହ୍ୱାନ କ୍ରମେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆରମ୍ଭ ହୋଇଛି। କୋଭିଡ ହସ୍ପିଟାଲ ଆରମ୍ଭ ହେବାଠାରୁ କରୋନା ରୋଗୀ ପାଇଁ ଆବଶ୍ୟକ ଭେଣ୍ଟିଲେଟର ନାହିଁ, ଫଳରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଏଥିପାଇଁ ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର କରାଗଲେ ସରଞ୍ଜାମ ଖର୍ଚ୍ଚିତ ଆମ୍ବୁଲାନ୍ସ ନଥିବା ଯୋଗୁଁ ଆବଶ୍ୟକ ଅକ୍ସିଜେନ୍ ଅଭାବରେ ରୋଗୀର ମୃତ୍ୟୁ ହେଉଛି। ଏହାକୁ ଦୃଷ୍ଟିରେ ରଖି ସାମ୍ବାଦିକମାନେ ଧାରଣା ଦେଇଛନ୍ତି। ଏହାକୁ ନବରଙ୍ଗପୁର ଜିଲ୍ଲାର ୱେବ୍ ମିଡିଆ ଆସୋସିଏସନ୍ ପକ୍ଷରୁ ସମର୍ଥନ ଦିଆଯାଇଛି। ଏସୋସିଏସନର ସଭାପତି ତପନ କୁମାର ବିଷୋୟୀ, ଉପସଭାପତି ପ୍ରସାଦ ବିଷୋୟୀ, ସମ୍ପାଦକ ମିହିର ଶଙ୍କର ପାତ୍ର, ସହ ସହ ସମ୍ପାଦକ ବିଶ୍ୱନାଥ ବିଷୋୟୀ, ସଞ୍ଜୀବ ବିଷୋୟୀ ଓ ସଂଘର ଅନ୍ୟାନ୍ୟ ସଦସ୍ୟମାନେ ଧାରଣାସ୍ଥଳରେ ସମବେତ ହୋଇଥିଲେ।
ଯେଉଁ ଆଜି ଆନ୍ଦୋଳନରେ ବସୁଛନ୍ତି ଆମର ଯେଉଁ ସୁଶାନ୍ତ ଭାଇଙ୍କର ନେତୃତ୍ୱରେ, ଆଜି 4 ଦିନ ହେଲା ଏଇ ଯେଉଁ ଗୋଟିଏ ଭଲ କାମ ପାଇଁ, ଯେଉଁ କୋଭିଡ଼ ପ୍ରୋବ୍ଲେମ୍ ଉପରେ ଯେଉଁ ବସିଛନ୍ତି, ତ ଆମ ୱେବ୍ ଆସୋସିଏସନ୍ ତରଫରୁ ପୂର୍ଣ୍ଣ ସହଯୋଗ କରୁଛୁ। ଆଗାମୀ ଦିନରେ ମଧ୍ୟ ଆମ ସହଯୋଗ ରହିବ ୱେବ୍ ଆସୋସିଏସନ୍ ତରଫରୁ। ଆଗାମୀ ଦିନରେ ଯଦି ଏଇ ଷ୍ଟ୍ରାଇକ୍ରେ ଯୋଗ ଦେବାକୁ ପଡ଼ିବ, ତ ଆମେମାନେ ପୂର୍ଣ୍ଣ ଭାବରେ ସମର୍ଥନ ଦେଇ ଯୋଗଦାନ ଦେବୁ।
ୟୁନିୟନ ତରଫରୁ ବିଭିନ୍ନ ଦାବି ନେଇକରି ଆଜି 3 ଦିନ ହେଲା ଧାରଣାରେ ବସିଛନ୍ତି। ସେମାନଙ୍କୁ ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ୱେବ୍ ମିଡ଼ିଆ ଆସୋସିଏସନ୍ ତରଫରୁ ଆମେ ସମର୍ଥନ କରୁଛୁ। ଦୀର୍ଘ 3 ଦିନ ଧରି କୋଭିଡ଼ ହସ୍ପିଟାଲର ଅବ୍ୟବସ୍ଥା, ଜିଲ୍ଲାର ସ୍ୱାସ୍ଥ୍ୟସେବା ଉପରେ ଲଗାତାର ଭାବେ 3 ଦିନ ଧରି ସାମ୍ବାଦିକ ଭାଇମାନେ ବସିଛନ୍ତି। ତୁରନ୍ତ ଆମେ ସରକାରଙ୍କୁ ନିବେଦନ କରୁଛୁ, ଏଥିପ୍ରତି ଅଧିକ ଗୁରୁତ୍ୱ ଦେଇ ସମାଧାନର ବାଟ କାଢ଼ିବେ।
ଆମେ ନବରଙ୍ଗପୁର ଜିଲ୍ଲା ମିଡ଼ିଆ ୟୁନିୟନ ଓଇଜେ ଅନୁବନ୍ଧିତ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ନେଇକି ଆଜିକୁ 4 ଦିନ ହେବ ଆମେ ଧାରଣାରେ ବସିଛୁ। ନବରଙ୍ଗପୁର ଜିଲ୍ଲାର ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆମେ ଚାରିଗୋଟି ଦାବି ନେଇକରି ବସିଅଛୁ। ପ୍ରଶାସନ ତରଫରୁ ଏଯାଏଁ କୌଣସି ପ୍ରତିଶ୍ରୁତି ଆମକୁ ମିଳିନଥିବା ବେଳେ ସାଂସଦ ଏବଂ ଦୁଇଟି ବିଧାୟକଙ୍କର ଫୋନ୍ ଯୋଗେ ଆମେ ପ୍ରତିଶ୍ରୁତି ପାଇଛୁ, ଶୀଘ୍ର ସମାଧାନ କରିବୁ ବୋଲି। କିନ୍ତୁ ଦୁଃଖର ବିଷୟ, ଯେଉଁ ସାମ୍ବାଦିକ ଭାଇମାନେ ଆଜି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ପରିଚିତ, ସେମାନେ ଯେଉଁ ବିଭିନ୍ନ ସମସ୍ୟାକୁ ନେଇକି କଲମ ମାଧ୍ୟମରେ ଲୋକଲୋଚନକୁ ଆଣିବା କଥା, ଆଜି ଦୁଃଖର ବିଷୟ, ଲଜ୍ଜାର ବିଷୟ, ଆଜି ଆମେ ସେଇ ଦାବି ପୂରଣ ପାଇଁ ଆମେ ହିଁ ଆଜି ଧାରଣାରେ ବସିଛୁ। ହେଲେ ବି ପ୍ରଶାସନର ଚେତା ପୁରୁନି। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆମର ଧର୍ମଘଟକୁ ପୁରା ତୀବ୍ରରୁ ତୀବ୍ରତର କରିବାକୁ ବାଧ୍ୟ।
କରୋନା ଭୂତାଣୁ ସଂକ୍ରମଣ ବଢ଼ି ଚାଲିଥିବା ସମୟରେ ନିଜକୁ ସୁସ୍ଥ ରଖିବା ସହିତ ଆଖପାଖ ଅଞ୍ଚଳକୁ ସଫା ରଖିବା ଅତ୍ୟନ୍ତ ଆବଶ୍ୟକ। ଏହି କ୍ରମେ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ରାଜଗାଙ୍ଗପୁର ସହରର ବିଭିନ୍ନ ଅଞ୍ଚଳଗୁଡ଼ିକୁ କମ୍ପାନୀ ପକ୍ଷରୁ ବିଶୋଧନ କରାଯାଇଛି। ସହରର ଦୁର୍ଗା ମନ୍ଦିର, ଶୀତଳା ମନ୍ଦିର, ଇଣ୍ଡିଆନ୍ ଗ୍ୟାସ୍ ଅଫିସ୍ ରୋଡ୍, ପୌରପାଳିକା କାର୍ଯ୍ୟାଳୟ, ପୋଷ୍ଟ ଅଫିସ, ସାପ୍ତାହିକ ବଜାର ଇତ୍ୟାଦି ସ୍ଥାନରେ କମ୍ପାନୀ ପକ୍ଷରୁ ବିଶୋଧନ କରାଯାଇଛି। ଏଠାରେ କରୋନା ରୋଗୀଙ୍କ ବଢ଼ୁଥିବା ସଂଖ୍ୟାକୁ ଦେଖି ସ୍ଥାନୀୟ ଜନସାଧାରଣଙ୍କ ତରଫରୁ ଡାଲମିଆ ସିମେଣ୍ଟ କର୍ତ୍ତୃପକ୍ଷଙ୍କୁ ସହରର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ କରିବା ପାଇଁ ଅନୁରୋଧ କରାଯାଇଥିଲା। କମ୍ପାନୀର ସ୍ଥାନୀୟ ଅଞ୍ଚଳ ପ୍ରତି ନିଜର ଦାୟିତ୍ୱକୁ ଧ୍ୟାନରେ ରଖି ରାଜଗାଙ୍ଗପୁର ସହରକୁ ନିୟମିତ ସାନିଟାଇଜ୍ କରିଆସୁଅଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଏହି ବ୍ୟବସ୍ଥା ଜାରି ରହିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ପ୍ରକାଶ କରିଛନ୍ତି। କମ୍ପାନୀର କିଛି କର୍ମଚାରୀ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ କମ୍ପାନୀ ନିଜର ରାଜଗାଙ୍ଗପୁର ସ୍ଥିତ ଆବାସିକ ପରିସର ଏବଂ ଏହାର ଆଖପାଖ ଅଞ୍ଚଳରେ ଲକଡାଉନର ନିୟମକୁ ଆହୁରି କଡ଼ାକଡ଼ି କରିଦେଇଛି। କମ୍ପାନୀ ଏହାର ପ୍ରତ୍ୟେକ ପ୍ରବେଶ ଫାଟକରେ ସ୍କ୍ରିନିଂ ସଂଖ୍ୟା ବଢ଼ାଇଛି, ଯାହାଫଳରେ ବାହାର ଲୋକଙ୍କ ପ୍ରବେଶକୁ ନିୟନ୍ତ୍ରଣ କରାଯାଇପାରିବ। ସମସ୍ତ କାର୍ଯ୍ୟାଳୟ ତଥା ପ୍ଲାଣ୍ଟର ବିଭିନ୍ନ ଅଞ୍ଚଳରେ ସାନିଟାଇଜେସନ ବଢ଼ାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ଥାନା ଅନ୍ତର୍ଗତ ନରେନ୍ଦ୍ର ପଞ୍ଚାୟତ ଅଧୀନସ୍ଥ ଥିବା ଶିଶଡିହିର ଖଣ୍ଡାପାଟ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ସୂଚନା ମୁତାବକ, ଜଣେ ନାବାଳକ ସାନ ଭାଇ ତାଙ୍କର ବଡ଼ ଭାଇ ସୁଦର୍ଶନ ମୁଣ୍ଡାଙ୍କୁ ପଥରରେ ଛେଚି ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଖଣ୍ଡାପାଟ ଗ୍ରାମରେ ସୁଦର୍ଶନ ମୁଣ୍ଡାଙ୍କ ପରିବାର ସହ ରହୁଥିଲେ। ତେବେ ଉଭୟ କକା ବାପ ପୁଅଙ୍କ ପାରିବାରିକ ମଧ୍ୟରେ କଳହ ଲାଗି ରହିଥିଲା। ତେବେ ଗତ ରାତି 11ଟା ସମୟରେ ସୁଯୋଗ ପାଇ ନାବାଳିକା ନିଜର ସମ୍ପର୍କୀୟ ବଡ଼ ଭାଇ ସୁଦର୍ଶନ ମୁଣ୍ଡାଙ୍କୁ ଏକ ବଡ଼ ପଥର ଦ୍ୱାରା ମୁଣ୍ଡରେ ଛେଚି ହତ୍ୟା କରିଥିବା ସମୟରେ ତାଙ୍କ ସ୍ତ୍ରୀ ସରସ୍ୱତୀ ମୁଣ୍ଡା ଶବ୍ଦ ଶୁଣି ଉଠି ଦେଖିବା ବେଳକୁ ତାଙ୍କର ସ୍ୱାମୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଏକ ଆମ୍ବୁଲାନ୍ସ ଗାଡ଼ି ସାହାଯ୍ୟରେ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଣାଇ ଥାନା ଅଧିକାରୀ ଲକ୍ଷ୍ମୀନାରାୟଣ ମାରାଣ୍ଡି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳରେ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବା ସହ ଘଟଣାର ତଦନ୍ତ ଚଲାଇଥିବା ଜଣାପଡ଼ିଛି।
ସରସ୍ୱତୀ ମୁଣ୍ଡା। ସ୍ୱାମୀ ଲାଗେ। ରାତିରେ କେ ଖାଇଲୁ, ଖାଇକି ଶୋଇଲୁ। ଶୋଇ ସାରିକା 11ଟା ବେଳେ ଦୁଇ ଜଣ ଲୋକ ଆସିକି ପଥର ଛେଞ୍ଚି ଦେଲେ। ପଥର ଛେଞ୍ଚି ଦେଲା ବାଦରେ ମୁଇଁ ଚିତ୍କାର କରିକିରି ଉଠି ପଡ଼ିଲି। ଉଠିଲି ଆଉ ନର୍ଧେଇ ନେଲି ତାହାକୁ, ମାନେ ଲାଇଟ୍ଟା ଧରିକିରି ତାଙ୍କୁ ନର୍ଧେଇଲି। ନର୍ଧେଇଲି ମାନେ ଦେଖିଲି, ସେ ଲୋକକେ ଦେଖିଲି। ପୁଣି ଫେରି ଆସିଲି। ଫେରି ଆସିଲି ଆଉ ଚିତ୍କାର କରିକିରି ଛୁଆ ଯାକୁ ଉଠେଇଲି, ଇହାଦେ ବାଟିକିରି ନର୍ଧଉଛନ୍ ବୋଲି। ହେଠୁ ସେମାନେ ହିଁ ଚିତ୍କାର କଲେ। ହେଠୁ ବାପାକୁ ଚିନ୍ତା କର ନାଇଁ, ଆମ୍ବୁଲାନ୍ସଟା ଡାକୁ, ଆମ୍ବୁଲାନ୍ସଟା ଡାକୁ ଆଉ ବାପାକେ ସୁସ୍ଥ କରୁ, ଆଉ ପଛରେ ଯାହା ହେବା କଥା ଦେଖ। ସେମାନେ ଦୁସା ମୁଣ୍ଡା।
ଦୁସା ମୁଣ୍ଡା।
ହଁ, ଦୁସା ମୁଣ୍ଡା। ଆଉ ଜଣେ ନର୍ଧିଲା, ତାକୁ ଟିକେ ସାଇଡ଼୍ରେ ଦେଖିଲି, ତାକୁ ମାନେ ଚିହ୍ନି ନେଇ ପାରିଲି।
ଦୁସା ମୁଣ୍ଡା ତମର କ'ଣ ଲାଗିବେ?
ବଡ଼ୁ ପୁଅ।
ଆଚ୍ଛା, ତମର ସମ୍ପର୍କୀୟ?
ହଁ।
ଆଚ୍ଛା।
ବଡ଼ୁ ପୁଅ।
ହେଲେ ପୋଲିସକୁ କେତେବେଳେ ଜଣେଇଲ ତମେ?
ହଁ, ପୋଲିସକୁ ଏବେ
ଏବେ ଜଣେଇଲ?
ହଁ।
ଜଣେଇଲା ପରେ?
ଜଣେଇଲା ପରେ ପୁଲିସ ଗଲେ। ପୁଲିସ ଯାଇକା ତାକୁ ଆଣିଲେ।
କାହାକୁ ଆଣିଲେ? ଦୁସା?
ମୁଣ୍ଡାକୁ।
ଆଚ୍ଛା, କେତେ ବୟସ ହବ ଦୁସା ମୁଣ୍ଡାର?
17 ବର୍ଷ।
ଆଚ୍ଛା।
ଦୁସା ମୁଣ୍ଡାର ଭଲ ନା କ'ଣ?
ପ୍ରେମଚାନ୍ଦ ମୁଣ୍ଡା।
କ'ଣ କାରଣ କ'ଣ ପାଇଁ ମାରିଥିବେ ବୋଲି ଭାବୁଛ?
କ'ଣ ପାଇଁ ମାନେ ଏଇ ଜମି ମାଟି ବିଷୟରେ କି ଆଉ ସେଇ ଚୋରି ହାରି ବିଷୟରେ ବି କୁହାକୁହି କରନ୍ତି। ଏଇଭଳିଆ ଆଉ କରବ ନାହିଁ, ଆଉ ଭଲ କାମ କର, ଆଉ ଭଲ ନାଁ ଇଏ କର, ଆଉ ଗାଁର ଆମର ଏଇଭଳିଆ ଇଏ ହେଇଯାଉଛି। ଭଲ କାମ କରୁଥିବ ହେଲେ ଭଲ ନାଁ ଆମର ଗାଁରେ ଉଠିବ, ଆଉ ତୁମେ ଖରାପ କାମ କରୁଥିବ ହେଲେ ଖରାପ ନାଁ ଉଠିବ ଆଉ ବୋଲିକି ହେଇଭଳିଆ ବୁଝେଇ ବୁଝାକି ଇଏ କରନ୍ତି। ସବୁବେଳେ ଏମାନଙ୍କୁ ରାଗନ୍, ଆଉ ଇଏ ଏଇଭଳିଆ କହେ, କାହିଁ ଧମକଉଛି କି ଚମକଉଛି କହନ୍। ଆଉ ତାଙ୍କୁ ସବୁବେଳେ ମାନେ ଗାଁ ବିଷୟରେ ହଉ କି ସମାଜ ବିଷୟରେ ହଉ, ତାଙ୍କୁ ସବୁବେଳେ ବିରୋଧ କରତେ ଚାଲନ୍ ତାଙ୍କୁ।
ବହୁ ଆଲୋଚିତ କଟକ ଗଣଦୁଷ୍କର୍ମ ଘଟଣାରେ କଟକ ନଗରର ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଗତି ରାଉତପାଟଣା ଅଞ୍ଚଳରୁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏନେଇ କଟକ ଡିସିପି ପ୍ରତୀକ ସିଂଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ହେଉଛନ୍ତି ସନ୍ତୋଷ ବେହେରା ଓ ରାକେଶ ରାଉତ। ଏହା ସହିତ ପୀଡ଼ିତାଙ୍କର ଡାକ୍ତରୀ ଯାଞ୍ଚ ମଧ୍ୟ କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସମସ୍ତ ତଥ୍ୟ ଓ ପ୍ରମାଣ ସଂଗ୍ରହ କରିଛି। ପକ୍ସୋ ଆକ୍ଟରେ ଏକ ମାମଲା ରୁଜୁ ହୋଇଛି। ଘଟଣାର ସବିଶେଷ ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ। ଅଭିଯୁକ୍ତ ବ୍ୟବହାର କରୁଥିବା ମୋବାଇଲର ଫରେନ୍ସିକ୍ ଯାଞ୍ଚ କରାଯାଇଛି ବୋଲି ଡିସିପି ଶ୍ରୀ ସିଂହ କହିଛନ୍ତି। ଇତିମଧ୍ୟରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଗାଡ଼ି ଚାଳକମାନଙ୍କୁ ଯାଞ୍ଚ କରାଯିବା ଜାରି ରହିଛି। ଗୁରୁବାର ସନ୍ଧ୍ୟାରେ ସହରର ସେକ୍ଟର 7-17 ଛକଠାରେ ପୋଲିସ ଅଧିକାରୀ ଓ କର୍ମୀମାନେ ଗାଡ଼ି ଯାଞ୍ଚ କରିଥିଲେ। ଏହି ସମୟରେ ପୋଲିସ ଅଧିକାରୀ ଓ କର୍ମୀମାନେ ଗାଡ଼ି ଚାଳକମାନଙ୍କୁ ଗାଡ଼ି ଚାଳନା ନିୟମକୁ ପାଳନ କରିବାକୁ ବୁଝାଇଥିଲେ। ଏହା ସହିତ ଗାଡ଼ି ଚାଳନା ନିୟମ ପାଳନ ନକଲେ ବିଭିନ୍ନ ସମସ୍ୟା ସୃଷ୍ଟି ହେବ ବୋଲି ପରାମର୍ଶ ଦିଆଯାଇଥିଲା। ଏହା ସହିତ ଯେଉଁମାନେ ନିୟମକୁ ପାଳନ କରୁନଥିଲେ, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯାଇଥିଲା। ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ମଧୁସୂଦନ ପାଢ଼ୀ ଏକ ଉଚ୍ଚସ୍ତରର ସମୀକ୍ଷା ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବିଶେଷ କରି ଉଡ଼ାନ ଯୋଜନା ଅନ୍ତର୍ଗତ ରାଉରକେଲା ବିମାନ କ୍ଷେତ୍ରରୁ ବିମାନ ଉଡ଼ାଣ ସହିତ ବିମଳାଗଡ଼ ତାଳଚେର ରେଳପଥ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସମ୍ପର୍କରେ ଏହି ସମୀକ୍ଷା ବୈଠକରେ ଆଲୋଚନା ହୋଇଥିଲା। ଏହା ସହିତ ଏହି ଦୁଇଟି କାର୍ଯ୍ୟ ପାଇଁ ଆବଶ୍ୟକ ବ୍ୟବସ୍ଥା ସମ୍ପର୍କରେ ଶ୍ରୀ ପାଢ଼ୀ ବରିଷ୍ଠ ଜିଲ୍ଲାସ୍ତରର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏହି ବୈଠକରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସମେତ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ମହାନଗର ନିଗମ ଆୟୁକ୍ତ, ଆର୍ଏସ୍ପିର ବରିଷ୍ଠ ଅଧିକାରୀ ପ୍ରମୁଖ ସାମିଲ ହୋଇଥିଲେ। ବୈଠକରେ ହୋଇଥିବା ଆଲୋଚନା ମୁତାବକ ରାଉରକେଲାରୁ ଖୁବ୍ ଶୀଘ୍ର ବିଭିନ୍ନ ସ୍ଥାନକୁ ବିମାନ ଚଳାଚଳ କରିବ। ଏହା ସହିତ ବିମଳାଗଡ଼ ତାଳଚେର ରେଳଲାଇନ୍ ନିର୍ମାଣ ପ୍ରକ୍ରିୟା ପାଇଁ ଜମି ଅଧିଗ୍ରହଣ ସହିତ ଅନ୍ୟାନ୍ୟ କାର୍ଯ୍ୟ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ନେସନ୍ ଫାଷ୍ଟ ଟିଭି।
ଆଜ୍ଞା, ମୁଁ ବିମଳ କୁମାର ବିଶି, ଆର୍ଏସ୍ପିରେ କାର୍ଯ୍ୟରତ ଏବଂ ମୋର ରାଜପୁର ଅଫିସରମାନଙ୍କ ସଭାପତି ଅଛି ଆଉ ଷ୍ଟିଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ମୁଁ ଜେନେରାଲ ସେକ୍ରେଟାରୀ ଅଛି। ତାପରେ ମୁଁ NIT ନିଟାର ସଦସ୍ୟ, ସକ୍ରିୟ ସଦସ୍ୟ ଅଛି। ଯେଉଁ ଆଜି 55 ବର୍ଷ ହେଇଗଲା, ତାଳଚେର ଆମର ରାଉରକେଲା ଏୟାରପୋର୍ଟ ବି ନେଗ୍ଲେକ୍ଟେଡ଼। ତାପରେ ମୁଁ ନେକ୍ସଟ ଆସିବି ତାଳଚେର ବିମଳାଗଡ଼କୁ। ମୁଁ ଯେଉଁ ପିଏମ୍ ଅଫିସ୍ ଲେଖାଲେଖି କରିଛି, ମୋ ମନ୍ତ୍ରୀକୁ ଲେଖୁଛି, 5 କୋଟି 10 କୋଟି ଦେଇକରି ପକାଇ ଦେଇଥିଲେ। 4 ବର୍ଷର ତାଳଚେର ବିମଳାଗଡ଼ ଉପରେ ଆମର ପ୍ରୋଗ୍ରେସ୍ ଚାଲିଥିଲା। ଲାଷ୍ଟ 2 ଇୟର୍ସ ହେଲାଣି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନେଗ୍ଲେକ୍ଟେଡ଼, ପୁରା ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ନେଗ୍ଲେକ୍ଟ କରୁଛି, ଯାହାଦ୍ୱାରା କି ଆମର କାମଟା ସୁନ୍ଦରଗଡ଼ରୁ ଆଗେଇ ପାରୁନି। ତାଳଚେର ଆଡ଼ୁ କାମ ହେଲାଣି, ଇଆଡ଼ୁ କାମଟା ଆଗେଇ ପାରୁନି। ଯାହା ହଉ, ଆମେ ପାଞ୍ଚ ଛଅ ଜଣ ମିଶି, ସକ୍ରିୟ ସଦସ୍ୟ ମିଶିକିରି ଆମେ PIL file କରିଛୁ ଆଣ୍ଡ ଯଦ୍ୱାରା କି PIL file କରିବା ଦ୍ୱାରା ଗଭର୍ଣ୍ଣମେଣ୍ଟକୁ ଇନଷ୍ଟ୍ରକ୍ସନ୍ ମିଳିଛି, ଜଲ୍ଦି ଲ୍ୟାଣ୍ଡ ଆକ୍ୱିଜିସନ୍ ଦିଅ।
ସେଇଟା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହେଲା ଆଜ୍ଞା ଆବାଉଟ୍ ରାଉରକେଲା ଝାରସୁଗୁଡ଼ା ଏୟାରପୋର୍ଟ। ଝାରସୁଗୁଡ଼ା ଏୟାରପୋର୍ଟଟାକୁ ଆଜ୍ଞା ଆମେ ଝାରସୁଗୁଡ଼ା ମୁମ୍ବାଇ, ଝାରସୁଗୁଡ଼ା ବାଙ୍ଗଲୋର ପାଇଁ ବହୁତ ଲେଖାଲେଖି କରିଛୁ। ଅକ୍ଟୋବର 25 ଚାଲିବାର ଥିଲା, କିନ୍ତୁ DGCA clearance ଦେଇଦେଇଥିଲା। ସ୍ପାଇସ୍ ଜେଟ୍ ସାଙ୍ଗେ ଯେତେବେଳେ କଥାବାର୍ତ୍ତା ହେଲା, ଝାରସୁଗୁଡ଼ା ଏୟାରପୋର୍ଟ ଡାଇରେକ୍ଟର କଥାବାର୍ତ୍ତା କଲେ, ସେ କହିଲେ ଆମକୁ ବୋଧେ କରୋନା ପାଇଁ ସ୍ଲଟ୍ ମିଳୁନି, କରୋନା ଟିକେ ଆମେ ବୁଝିବା, କରୋନା ମାସେ 2 ମାସ ପରେ ସେଟା ମାସେ 2 ମାସ ଘୁଞ୍ଚି ଯାଇପାରେ। But about Rourkela airport is concern, Udan ସ୍କିମ୍ରେ ରାଉରକେଲା ଏୟାରପୋର୍ଟ 3 ବର୍ଷ ହେଲାଣି ଦିଆଗଲାଣି, ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛି। ଦୁଃଖର ବିଷୟ ହେଉଛି ରାଉରକେଲା ଏୟାରପୋର୍ଟ 19 ସିଟର ଦେଇଛି, ଯେଉଁଟାକି 42 ସିଟର ଆମେ ଲେଖିଛୁ, ଲେଖିଲେ ବି କିଛି ହେବନି। ଯଦି ରାଉରକେଲା ଏୟାରପୋର୍ଟ 72 ସିଟର ପାଇଁ ଆମ ରନୱେ ବି ଅଛି, ଦରକାର ପଡ଼ିଲେ ସେଲ୍ ଚାହୁଁଛି ଜାଗା ବି ଦେବ, ଆମେ ବର୍ଷକୁ 2 କୋଟି 1.5 2 କୋଟି ଖର୍ଚ୍ଚ କରିବୁ। ବଟ୍ ଆମେ ଚାହୁଁଛୁ ଏୟାରପୋର୍ଟ ଅଥରିଟି ପୁରା ନେଇଯାଉ, ସେଲ୍ ତରଫରୁ ଜାଗା ଦେବ। 72 ସିଟର ଯଦି ଏୟାରପୋର୍ଟ ଚାଲିଯାଏ, ରାଉରକେଲା ହପିଂ ଫ୍ଲାଇଟ୍ ହୁଏ, ଆମେ ଆଟଲିଷ୍ଟ 30-40 ଜଣ ରେଗୁଲାର ଫ୍ଲାଇଟ୍ ଚାଲିପାରି ଲୋକ ଯାଇପାରିବେ। ଯେଉଁଥିପାଇଁ 4 ଦିନ ହେଲା Government of India high level discussion କରିକିରି ଆଜି ଗୋଟେ ହାଇ ଲେଭେଲ୍ ଟିମ୍ ଆସିଛି। ହାଇ ଲେଭେଲ୍ ଟିମ୍ର ଜଣେ ଅଛନ୍ତି ମଧୁ ପାଢ଼ୀ ବୋଲିକିରି, ସେ ଯାହା ଖୁସି କଥା, NIT student Madhusudan Padhi, he is Principal Secretary, Transport and Commerce. Under his chairmanship Udan ସ୍କିମ୍ର he is coming. Already ଆଜି ଆସି ସାରିଲେଣି। ଆଉ ଜଣେ ଜଏଣ୍ଟ ସେକ୍ରେଟାରୀ ହେଲା ଏୟାରପୋର୍ଟ ଅଥରିଟି ଭୁବନେଶ୍ୱର ହେଡ଼୍, ଆଉ ଜଣେ SK Sahu DGCAର and high level team ଆଜି ହେଲିକପ୍ଟର ଆସିଛନ୍ତି, ରାଉରକେଲା ଏୟାରପୋର୍ଟକୁ ଇନ୍ସପେକ୍ସନ୍ କରିଛନ୍ତି ଏବଂ ରାଉରକେଲା ହାଉସ୍ରେ ଫାଷ୍ଟ ହାଫ୍ କେମିତି ରାଉରକେଲା ଏୟାରପୋର୍ଟଟା 72 ସିଟର ପାଇଁ କ'ଣ କ'ଣ ଦରକାର, କେତେ କ'ଣ ହେଇଛି, ମଝି ଯେଉଁ ଏୟାରପୋର୍ଟଟା ଆସିବ ମଝିରୁ 72 ଫୁଟ ଦରକାର ଦୁଇ ଆଡ଼େ, ଯେଉଁଟାକି ଗୋଟେ ଗୋଟେ 2-4 ଫୁଟ ଗୋଟେ ଗୋଟେ ମଝିରେ କମିଯାଉଛି। ତ ସେଇଟା ବି ଡିସ୍କସନ୍ ହେବ କେମିତି କ'ଣ କରିବା। ତାପରେ high level team, collector, ADM, ଆମର ଚିଫ୍, ଆମର Commissioner of Municipality, all are coming and Rourkela ହାଉସ୍ରେ ମିଟିଂ ଚାଲିଛି, ଫାଷ୍ଟ ହାଫ୍ ଚାଲିଛି ମିଟିଂ। ରାଉରକେଲା ଏୟାରପୋର୍ଟକୁ କେମିତି 72 ସିଟର ରିଭାଇଭ୍ କରିବା ପାଇଁ କ'ଣ ପସିବିଲିଟି ଅଛି, କେତେ ଖର୍ଚ୍ଚ ହେବ, କ୍ୟାଣ୍ଟିନ୍ କେତେ ବଡ଼ କରିବା, 72 ସିଟର ମାନେ 150 ଲୋକର ଜାଗା କେମିତି ବସିବା ପାଇଁ କରିବା, ସେଇଟା ଗୋଟେ ଡିସ୍କସନ୍ ଚାଲିଛି। ନେକ୍ସଟ ତାପରେ ତାଳଚେର ଭୀମନାଗଡ଼ ଚାଲିବ। ଏଇଟା ହାଇ ଲେଭେଲ୍ ଟିମ୍ ଯାହା ଡିସ୍କସନ୍ ହେବ, ତାର ଆଉଟକମ୍ଟି ସେମାନେ ସନ୍ଧ୍ୟା ସୁଦ୍ଧା ଗଭର୍ଣ୍ଣମେଣ୍ଟ ଗଲା ପରେ ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବେ। ଯେଉଁଟା ଡେଟ୍ ହେଇଥିଲା, ମୋତେ ଲାଗୁଛି 5-6 ମାସ ଭିତରେ ରାଉରକେଲା ଏୟାରପୋର୍ଟରୁ 72 ସିଟର ଆମେ ଫ୍ଲାଇଟ୍ ଶୀଘ୍ର ଦେଖିବା ବୋଲି ମୋର ଆଶା। ଧନ୍ୟବାଦ, ନମସ୍କାର।
ସ୍ୱେଚ୍ଛାସେବୀ ସଂଗଠନ ହ୍ୟାପି ମୋମେଣ୍ଟସ୍ ପକ୍ଷରୁ ଦେଶର ଜଣେ ବରିଷ୍ଠ ବୈଜ୍ଞାନିକ ଓ 11ତମ ରାଷ୍ଟ୍ରପତି ଥିବା ସ୍ୱର୍ଗତ APJ Abdul କଲାମଙ୍କ 89ତମ ଜୟନ୍ତୀ ଉପଲକ୍ଷେ ରାଉରକେଲା ସହରର ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ରାଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ସଂଗଠନର ସଦସ୍ୟ ଓ ସଦସ୍ୟାମାନେ ରାଉରକେଲାର ବିଶିଷ୍ଟ ସମାଜସେବୀ ତଥା RSP ଅଧିକାରୀ, ସଂଘର ଅଧ୍ୟକ୍ଷ ବିମଳ ବିଶିଙ୍କ ସମେତ ରାଉରକେଲାସ୍ଥିତ ପାନ୍ଥ ନିବାସର ପରିଚାଳକ ବିଜୟ ଜେନାଙ୍କୁ ସେମାନଙ୍କର କାର୍ଯ୍ୟ ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଛି। ଏହା ସହିତ ଏହି ଅବସରରେ ଅବଦୁଲ କଲାମଙ୍କ ସ୍ମୃତିଚାରଣ କରାଯାଇଥିଲା। ହୋଟେଲ ଦୀପ୍ତିଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶ୍ରୀ ବିଶି ଏବଂ ପାନ୍ଥ ନିବାସଠାରେ ଶ୍ରୀ ଜେନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
मेरा नाम विमल कुमार बीसी है। ये 85 से मैं राउरकेला से पास किया था और NIT Rourkela से मैं प्लांट में कार्यरत हूँ। महसूस तो बहुत अच्छा हो रहा है, ये तो ज़रूर होगा, बट मैं तो एलिजिबल नहीं हूँ। मेरे को कैसे इंडियन हैप्पी मोमेंट्स और इंडियन ब्यूटिफिकेशन एसोसिएशन कहाँ से ढूंढ ढूंढ के मेरे को ढूंढ के कलेक्ट करके मेरे को रिक्वेस्ट कर रहे हैं, कल विषय आइए, तो मैं वो बहुत प्रफुल्लित हूँ, मैं बहुत खुश हूँ। बट मैं इतना खुश हूँ कि इंडियन हैप्पी मोमेंट्स और ब्यूटिफिकेशन को मैं रिक्वेस्ट कर रहा हूँ, आइंदा उनका 11th president है ना, प्रेसिडेंट थे ना, तो उनका जन्मदिन में उनका नेक्स्ट ईयर उनको आप ढूंढिए 11 आदमी जो कि ईस्टर्न उड़ीसा को, इंडिया का हो, जो भी ढूंढ ढूंढ के कौन सोशल काम करता है, कौन ऑर्गेनिक फार्म करता है, NIT professor है, जिसका सोशल में कंट्रीब्यूशन है, कोरोना वॉरियर्स है, उनको करिए। उसके लिए तो मैं तो सोशल लड़कों में काम करूँगा। मैं ये तो चीज़ में मैं खुश शुक्रगुजार हूँ हैप्पी मोमेंट्स का और ब्यूटिफिकेशन एसोसिएशन का कि आज मेरे को फेलिसिटेशन किया है।
नमस्ते, मैं राजेंद्र प्रसाद पंडा, Happy Moment India and the Beautician Welfare Association, Indian Beautician Welfare Association AIBA का मैं नेशनल हेड हूँ एंड फाउंडर एंड चेयरमैन हूँ। आज अब्दुल कलाम जी का 89th birthday celebration के अवसर पे हमने इंजीनियर बिमल कुमार बीसी, जो कि one of the social activist and the engineer है, यहाँ ऑल इंडिया सेल की जो जनरल सेक्रेटरी है ऑफिसर एसोसिएशन की एंड बहुत सारे कामों में वो आगे रहते हैं। उनको इस अब्दुल कलाम जी का जो जन्मतिथि पे हमने उनको फेलिसिट किया। ब्यूटिशियन वेलफेयर एसोसिएशन की तरफ से कल्याणी दास उड़ीसा रिप्रेजेंटेटिव ज्वाइन किए थे। हैप्पी मोमेंट की तरफ से हमारे जो उपदेष्टा है एंड पीआरओ है पब्लिक रिलेशन में कुंज बिहारी राउत, वो ज्वाइन किए थे हमें। बिमल बीसी सर को क्योंकि ये कोरोना महामारी का समय है तो हम लोग एक जन को ही हम लोग फेलिसिट किए। The reason is कि 11th president थे हमारे अब्दुल कलाम जी, एक युवा समाज के लिए, एक पॉलिटिक्स लाइन के लिए एंड पूरी गरीब, जो हम सोचते हैं कि हम गरीब हैं, हम कुछ नहीं कर पाते, उनके लिए एक एग्जाम्पल है। उन्होंने अपनी पढ़ाई इस मात्रा में इतनी गरीब पेपर को बांटते हुए हमने सुना है कि इतनी गरीब जगह से उठ के प्रेसिडेंट तक पहुंचे, मिसाइल मैन का नाम लिए, साइंस को इंडिया को इतना आगे लेके गए जो कि आज इंडिया इतना पावरफुल है। तो मैं युवा समाज से मैं प्रार्थना करूंगा कि वो इस प्रकार का जो पर्सनालिटी है उनको फॉलो करे। कलाम जी का जो आज कलाम जी नहीं है, लेकिन उनके बीच जो उनकी चिंताधारा है वो हमारे बीच में है, उनको फॉलो करें। और हमारी कमेटी को लगता है कि उनका जन्मदिन ऐसे अच्छे से मनाया जाए, उनकी जन्मदिन पे एक राष्ट्रीय हॉलीडे मनाया जाए, जैसे बापूजी के बर्थडे पे होता है उस प्रकार से अब्दुल कलाम जी की भी बर्थडे नेशनल हॉलीडे के।
ବିଜୟ କୁମାର ଜେନା, ମ୍ୟାନେଜର, ପାନ୍ଥନିବାସ, ରାଉରକେଲା। ଆଜି ମୋ ପାଇଁ ଏ ବହୁତ ଗୋଟେ ଖୁସିର ମୁହୂର୍ତ୍ତ। ମୋତେ ପଣ୍ଡା ବାବୁ ବହୁତ ଥର ରିକ୍ୱେଷ୍ଟ କରିଛନ୍ତି ତା ଆପଣଙ୍କର ଏ ପରିବାର ସାଥିରେ ମିଶିବା ପାଇଁକା, କିନ୍ତୁ ଏ କର୍ମବହୁଳ କର୍ମବ୍ୟସ୍ତତା ଭିତରେ ମୁଁ ସମୟ ନ ଦେଇ ପାରିଥିବାରୁ ମୁଁ ବହୁତ ଦୁଃଖିତ। ୟା ପୂର୍ବରୁ ମଧ୍ୟ ମୋତେ ଥରେ ଡାକିଥିଲେ ଯିବା ପାଇଁକା ଶାନ୍ତି ଭବନକୁ, ସେଠି ଯାଇପାରିଲି ନାହିଁ। ଆଜି ମଧ୍ୟ ମୋତେ ଡାକିଛନ୍ତି, ଡାକିଥିଲେ ଯିବା ପାଇଁକା, ମୁଁ ଯାଇପାରିଲିନି। ଆପଣ ନିଜେ ଦେଖୁଛନ୍ତି ଅଫିସରେ ମୁଁ କାର୍ଯ୍ୟବ୍ୟସ୍ତ ଅଛି। କିନ୍ତୁ ମୋତେ ଏତିକି ଖୁସି, ସବୁବେଳେ ମୁଁ ବହୁତ ଥର ତାଙ୍କୁ ଆପ୍ରିସିଏଟ୍ କରିଛି ଓଭର ଫୋନ୍, ଫିଜିକାଲି ବି ଯେତେବେଳେ ଦେଖିଛି ଯେ ଆପଣମାନେ ଯେଉଁ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି ଏ ସମାଜ ପାଇଁକା, ସେଥିପାଇଁ ମୁଁ ସମୟ ଦେଇ ନପାରିଲେ ବି ମୁଁ ଆପଣମାନଙ୍କ ସାଥିରେ ଅଛି। ଭବିଷ୍ୟତରେ ମଧ୍ୟ ମୋ ଦ୍ୱାରା ଯାହା ସମ୍ଭବ ହେବ ଆପଣଙ୍କ ସାଥିରେ ମିଳିମିଶି ରହିବି ବୋଲି ମୁଁ ଆଶା କରୁଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
TVS में चल रहा है पूजा महोत्सव। लो डाउन पेमेंट में ले जाइए TVS 125 Ntorq Sync brake system with telescopic suspension, India's first Bluetooth connected scooter with engine kill switch technology, Bluetooth enabled GPS navigation system with phone call indicators and many more facilities.
latest features के साथ, Every purchase पर पाए assured gift। आज ही आए near Mayfair, Guru Gobind TVS, Rourkela.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
Baneshwar Enterprises.
Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ନିକଟରେ ରାଷ୍ଟ୍ରାୟତ୍ତ ଇସ୍ପାତ ଉଦ୍ୟୋଗ ସମୂହର କର୍ମଚାରୀମାନଙ୍କ ପାଇଁ ଆସନ୍ତା ପୂଜା ଉପଲକ୍ଷେ ପ୍ରଦାନ କରାଯିବାକୁ ଥିବା ବୋନସ୍ ସମ୍ପର୍କିତ ବୈଠକରେ ଶ୍ରମିକ ସଂଗଠନଗୁଡ଼ିକର ଦାବିକୁ ଅଣଦେଖା କରାଯିବାକୁ ନେଇ ସିଆଇଟିୟୁ ପକ୍ଷରୁ ରାଉରକେଲା ସହରର ବିଶ୍ରା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସିଆଇଟିୟୁର ବରିଷ୍ଠ ନେତା ବସନ୍ତ ନାୟକଙ୍କ ନେତୃତ୍ୱରେ ହୋଇଥିବା ଏହି ବିକ୍ଷୋଭରେ ସେଲ୍ କର୍ତ୍ତୃପକ୍ଷଙ୍କ ଏକତରଫା ନୀତିକୁ ବିରୋଧ କରାଯାଇଥିଲା। ଯଥାଶୀଘ୍ର ଶ୍ରମିକ ସଂଗଠନଗୁଡ଼ିକର ଦାବି ପ୍ରତି ପଦକ୍ଷେପ ନିଆନଗଲେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଶ୍ରୀ ନାୟକ କହିଛନ୍ତି।
ବସନ୍ତ ନାୟକ, ସାଧାରଣ ସମ୍ପାଦକ, ଷ୍ଟିଲ୍ ଲେବର ଟ୍ରେଡ୍ ୟୁନିୟନ, CITU ରାଜ୍ୟ ସମ୍ପାଦକ। ଆପଣ ଜାଣିଛନ୍ତି, ଗତ 13 ତାରିଖ ଦିନ ଯେଉଁ ବହୁତ ଦିନ ପରେ ସେଲ୍ର ଏନ୍ଜେସ୍ ଯେଉଁ ପେନ୍ସନ୍ କମିଟି ବସିଥିଲା, ଅତ୍ୟନ୍ତ ଲଜ୍ଜାର ବିଷୟ, ଦୁଃଖର ବିଷୟ। କରୋନା ସମୟରେ ସେଲ୍ର ଶ୍ରମିକ ଯେଉଁ ଉତ୍ପାଦନ କରିଛନ୍ତି, ସମସ୍ତଙ୍କ ଆଶା ଥିଲା ନିଶ୍ଚିତ ଭାବରେ ବିଗତ ଦିନରେ ଭଲ ବୋନସ୍ ମିଳିବ, SPIS ଯେଉଁ ସ୍କିମ୍ ଅଛି, ସ୍କିମ୍ ଅନୁସାରେ ଭଲ ମିଳିବ। କିନ୍ତୁ ଦୁଃଖର କଥା, 4 ବର୍ଷ ହେଲା ଏନ୍ଜେସ୍ ହେଇନାହିଁ। ଲୋକ ଆଶା ରଖିଛନ୍ତି ଗୋଟେ ଭଲ ପେନ୍ସନ୍ ହେବ ଏବଂ ମିଟିଂରେ ସମସ୍ତ ୟୁନିୟନ ଏକକ ଭାବରେ ଗତ ବର୍ଷ ଠାରୁ ଦୁଇ ଗୁଣା, ତା ଡବଲ ବୋନସ୍ ଦାବି କରିଛନ୍ତି। କମ୍ପାନୀ ଅତ୍ୟନ୍ତ ତଳ ସ୍ତରରେ 13,000, 11,000 ପ୍ରସ୍ତାବ ଦେଲା। ତାକୁ ବିରୋଧ କଲା ପରେ ଏବଂ ଶେଷରେ ଗତ ଥର ଯେଉଁ ପେନ୍ସନ୍, ଗତ ଥର ଯେଉଁ ବୋନସ୍ ଦିଆହେଇଥିଲା 15,500 ଏବଂ 13,500, ଏଇଟା ଦେବା ପାଇଁ ନିଷ୍ପତ୍ତି କଲା ଏବଂ ସମସ୍ତ ୟୁନିୟନ ତାକୁ ବିରୋଧ କଲେ। ଏବଂ ତାପରେ ସେଲ୍ କର୍ତ୍ତୃପକ୍ଷ, ଚେୟାରମ୍ୟାନ୍ ସମସ୍ତେ ମିଟିଂ ଉଠି ପଡ଼ିଲେ। ଇଏ ବହୁ ଦିନ ପରେ, ପ୍ରାୟ ଦୀର୍ଘ 10 ବର୍ଷ ପରେ ସେଲ୍ କର୍ତ୍ତୃପକ୍ଷ ମିଟିଂରୁ ଉଠି ପଳାଇବା, ଏଗ୍ରିମେଣ୍ଟ ନ କରିବା ଏବଂ ଗତ ବର୍ଷର ହିସାବ ଅନୁଯାୟୀ ଗତ ବର୍ଷର ଯେତିକି ଆମାଉଣ୍ଟ, ସେଇ ଆମାଉଣ୍ଟକୁ ଜବରଦସ୍ତ ଭାବରେ ପେନ୍ସନ୍ ଯେଉଁ ବୋନସ୍ ବାବଦ ଦେବା ପାଇଁ ଯେଉଁ ନିଷ୍ପତ୍ତି କରିଛି, ଆମେ ତୀବ୍ର ବିରୋଧ କରୁଛୁ। ଏ ଏଗ୍ରିମେଣ୍ଟ ହେଇନାହିଁ ଏବଂ ଯେଉଁ ଭାବରେ ପଠାଉଛି, ଇଏ ଆଗାମୀ ଦିନରେ ଭୟଙ୍କର ସ୍ଥିତି ହେବ। ଏବଂ ଯେଉଁ ଏନଜେସସ୍ ହେଇନାହିଁ, ତା ଅର୍ଥ ମ୍ୟାନେଜମେଣ୍ଟ ଏକତରଫା ଭାବରେ ଯେଉଁ କରୁଛି, ତାକୁ ଆମେ ବିରୋଧ କରୁଛୁ। ସାରା ଭାରତ ବର୍ଷରେ ଆଜି CIT ତରଫରୁ ଆକୁ ବିରୋଧ କରାଯାଉଛି।
ସାମାଜିକ ସଂଗଠନ ମାନବିକତା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ରାଉରକେଲା ସହରର ସେକ୍ଟର 6 ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି। ଏହାକୁ ମାନବିକତା ସଂଗଠନର ସଭାପତି ତଥା ସମାଜସେବୀ ପ୍ରଶାନ୍ତ ସେଠୀ ଶୁଭାରମ୍ଭ କରିଥିଲେ। କରୋନା ଜନିତ ସମସ୍ୟା ସମୟରେ ରକ୍ତର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜୀବନଧାରା କାର୍ଯ୍ୟକ୍ରମ ମାଧ୍ୟମରେ ଏହିଭଳି କାର୍ଯ୍ୟକ୍ରମ ମାଧ୍ୟମରେ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସମାଜସେବୀ ଅଶୋକ ସେଠୀ ଓ ପ୍ରଶାନ୍ତ ପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ନିକଟରେ ସଂସଦରେ ପାଳିତ ହୋଇଥିବା କୃଷି ଆଇନକୁ ବିରୋଧ କରି ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ସଦର ବ୍ଲକରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶିତ ହୋଇଯାଇଛି। ଜିଲ୍ଲା କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ବେଣୁମାଧବ ତ୍ରିପାଠୀଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଓ ଅନ୍ୟ ନେତାମାନେ ଯୋଗଦେଇ କୃଷି ଅଧିନିୟମକୁ ବିରୋଧ କରିବା ସହ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସର ଯୁବ ଓ ମହିଳା ମୋର୍ଚ୍ଚାର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ବିଶେଷ କରି ନୂତନ ଅଧିନିୟମ ଯୋଗୁଁ କୃଷକମାନେ ସମସ୍ୟାରେ ପଡ଼ିବେ ବୋଲି କଂଗ୍ରେସ ଦଳ ପକ୍ଷରୁ କୁହାଯାଇଛି।
ଭଳିଆ ଭାବରେ କେନ୍ଦ୍ର ସରକାର ରାଜ୍ୟସଭାରେ ଯେଉଁ ବିଲ୍ଟା ଆଣିଲା, କୃଷି ବିଲ୍ଟା ପାସ୍ କରିଲା, ପୁରା ଦାଦାଗିରି, ହଳଦିଆ ବୁଦ୍ଧି ଦାଦାଗିରି, 5 ଜଣଙ୍କ ଭୋଟରେ ସେ ପାସ୍ କଲା। ସେଟାକି ଡିଭିଜନ ଭୋଟ ହେବା କଥା। ଆଉ ଏଇଟା ମାନେ ନିହାତି ଗୋଟେ କଳା ଆଇନଟା। ସାରା ଭାରତବର୍ଷରେ ବର୍ତ୍ତମାନ ଯେହେତୁ ମଣ୍ଡି ବ୍ୟବସ୍ଥା ଏବଂ ଏମ୍ଏସ୍ପିଟା ପୁରା ଟୋଟାଲ ଆମେ ଆଶଙ୍କିତ ବର୍ତ୍ତମାନ।
ଏଇ ବିଲ୍ଟା ଇମିଡ଼ିଏଟଲି ପ୍ରତ୍ୟାହାର କରିବା ଲାଗି ଆଜି ଆମେ ଏଡିଏମ୍ଙ୍କ ଜରିଆରେ ଆମେ ଦେଲୁ, ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ଦେଲୁ, ଜ୍ଞାପନ ଦେଲୁ। ଆଉ ଯେ ଯାଏ ଆମର ଏଇ ବିଲ୍ଟା ପ୍ରତ୍ୟାହାର ହେଇନି, ଆଇନଟା ପ୍ରତ୍ୟାହାର ହେଇନି, ସେ ଯାଏ ପୁରା ଆନ୍ଦୋଳନ ଚାଲିବ। ପୁରା କଂଗ୍ରେସ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ ଅଛି, ଆମ ପିସିଙ୍କ ନିର୍ଦ୍ଦେଶ ଅଛି, ସାରା ଭାରତବର୍ଷରେ ଆନ୍ଦୋଳନ ଚାଲିବ।
ଢେଙ୍କାନାଳ ଜିଲ୍ଲାରେ କୋଭିଡ-19 ସମ୍ପର୍କିତ ପରିଚାଳନାରେ ବିଫଳତା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାରେ ଅବହେଳା ଆଦି ସମସ୍ୟାକୁ ନେଇ ଢେଙ୍କାନାଳ ଓକିଲ ସଂଘ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ସଂଘର ଅଧ୍ୟକ୍ଷ ଓମ୍ ପ୍ରକାଶ ଶରଣଙ୍କ ସୂଚନା ମୁତାବକ, ଢେଙ୍କାନାଳ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କ ମନମୁଖୀ କାରବାର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଅପାରଗତା ସମ୍ପର୍କରେ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ଏହି ସ୍ମାରକପତ୍ର ଦେବା ସମୟରେ ଓକିଲ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ।
ମୁଖ୍ୟ ପ୍ରସଙ୍ଗ ଥିଲା ଢେଙ୍କାନାଳ ମ୍ୟୁନିସିପାଲିଟି ଗୋଟେ କହିବାକୁ ଗଲେ ବର୍ତ୍ତମାନ ମ୍ୟୁନିସିପାଲିଟି ଏଠି ନାହିଁ କହିଲେ ଚଳେ। ଆଉ ଗୋଟେ ଢେଙ୍କାନାଳ ଆମର ବଡ଼ ମେଡ଼ିକାଲ ନାହିଁ କହିଲେ ଚଳେ। କଲେକ୍ଟର ହେଲେ ତା ଚେୟାରମ୍ୟାନ୍। କଲେକ୍ଟର ଏଇଠି ଜଣେ ଯିଏ ଇଓ ଅଛନ୍ତି, ଇଓଙ୍କର ଏଭଳିଆ ଅବ୍ୟବସ୍ଥା, ଏଭଳିଆ ସେ କାମ ଏଠି କରୁଛନ୍ତି ନା ଏଠି ସାନିଟାଇଜେସନ୍ କରୁଛନ୍ତି ନା ଲୋକଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ତାପରେ ସେ ମନୋପଲି କରୁଛନ୍ତି। ଏଇଠି ପଇସା ଦେଲେ ତୁମେ କୋଭିଡ଼ ପଜିଟିଭ୍ ନେଗେଟିଭ୍ ହେବ ଏବଂ ପଇସା ନଦେଲେ ନେଗେଟିଭ୍ ହେବ, ଏମିତି ସବୁ ଚାଲିଛି। ଆଉ ଗୋଟେ CDO ଏଇଠି ଅଛନ୍ତି, ଏଇଠି ମେଡ଼ିକାଲ ଅଛନ୍ତି, ସେ ଯେଉଁ ଡକ୍ଟର ଅଛନ୍ତି ସେ କୌଣସି ପେସେଣ୍ଟକୁ ଠିକ୍ ଦେଖୁନାହାନ୍ତି। କଥା থাকে ସେ ଯେମିତି ଟିକେ ଅସୁବିଧା ହେଲା କଟକ ରେଫର କରିଦିଏ, ଏଇଭଳିଆ କାମ କରୁଛନ୍ତି। ତେଣୁ ଆମ ମୁଖ୍ୟ ବ୍ୟବସ୍ଥା ଥିଲା ଯେ ଏଇ କଲେକ୍ଟର ଯେହେତୁ ବର୍ତ୍ତମାନ ମ୍ୟୁନିସିପାଲିଟି କାଉନସିଲ୍ ନାହାନ୍ତି, ବର୍ତ୍ତମାନ ଇଏ ହେଲା ଚେୟାରମ୍ୟାନ୍ ଏବଂ କଲେକ୍ଟର ଚେୟାରମ୍ୟାନ୍ କେବଳ ଚେୟାରମ୍ୟାନ୍ ନୁହନ୍ତି ଏବଂ ସେ ମ୍ୟୁନିସିପାଲିଟିର ଏବଂ ଜିଲ୍ଲାର ହର୍ତ୍ତାକର୍ତ୍ତା ବିଧାତା। ସେ ବିଷୟରେ ଆମେ କଲେକ୍ଟରକୁ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛୁ। ମେମୋରାଣ୍ଡମ୍ ନୁହଁ, ଏଇଟା ଗୋଟେ ଚେତାବନୀ ଦେଇଛୁ। ଯଦି ଆପଣଙ୍କର ଅଫିସର, ସବୁ ଅଫିସର ଏଠି CSO ଗୋଟେ ବୁଲିକି କୌଣସି ରେଟ୍ ଚାର୍ଟ କରୁନି। ଏଠି ଆଳୁ ଦର, ପିଆଜ ଦର, ଚାଉଳ ଦର, ଡାଲି ଦର ହୁ ହୋଇ ବଢ଼ି ଚାଲିଛି। ବେପାରୀ ପଚାରିଲା ବେଳକୁ ଆପଣ କେତେ ରେଟ୍ କାହିଁ ନେଉଛନ୍ତି ନା ହାର୍ଡ଼ ରେଟ୍ ବଢ଼ିଛି। ତେଣୁ ଆଜି ବିଭିନ୍ନ ଇସ୍ୟୁ ନେଇକି ଯେଉଁଟାକି ଆମେ ଗୋଟେ କାଲି ଜରୁରୀ ମିଟିଂ ହେଇଥିଲା, ସେଠି ଆମେ କଲେକ୍ଟରକୁ ଚେତାବନୀ ଦେଇଛୁ ଯେ ଯଦି ଆପଣ ଅଫିସରଙ୍କର ତାଗିଦ ନ କରନ୍ତି ଏବଂ ଅଫିସର ଏଇଠି ଅଫିସର ରାଜ ଚାଲେ, ତାହେଲେ ଆମେ କୌଣସି ହାଲତରେ ବରଦାସ୍ତ କରିବୁ ନାହିଁ। ଏବଂ ବୁଧବାର ସୁଦ୍ଧା ଯଦି ଏଇ ବିଷୟ ସମାଧାନ ନ ହୁଏ, ଆମେ ଏଇସବୁ ରାଜରାସ୍ତାକୁ ନେବୁ ଏବଂ ବିରାଟ ଜନ ଆନ୍ଦୋଳନ ପରିଣତ ହେବ ଏବଂ ସେଥିପାଇଁ କଲେକ୍ଟର ମହାଶୟ ଦାୟୀ ହେବେ ଯଦି ଆମେ ଏଇ ଜିନିଷ ବୁଧବାର ସୁଦ୍ଧା ନ
ବ୍ୟବସ୍ଥା ହେଇଛି, ସେଇ ଅବ୍ୟବସ୍ଥା ନେଇ ଆମ ଜିଲ୍ଲା ଓକିଲ ସଂଘ ଗତକାଲି ଏକ ଜରୁରୀ ବୈଠକ କରିଥିଲେ। ସେଇ ବୈଠକ ନିଷ୍ପତ୍ତି ଅନୁସାରେ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଦେଖା କରି ଏକ ମେମୋରାଣ୍ଡମ୍ ଦେଇଛୁ ଏବଂ ସମୟ ଦେଇଛୁ 21 ତାରିଖ ଭିତରେ ଏହାର ସମାଧାନ କରାଯାଉ, ନଚେତ ପରବର୍ତ୍ତୀ ପଦକ୍ଷେପ ଆମେ ନିଶ୍ଚିତ ଭାବରେ ପକାବୁ, ରାଜରାସ୍ତାକୁ ଓହ୍ଲାଇବୁ ବୋଲି ନିଷ୍ପତ୍ତି କରିବୁ।
କ'ଣ ସମସ୍ୟା ବିଶେଷ କରି?
ସମସ୍ୟା ମୁଖ୍ୟ ହେଲା ଆମର ମେଡ଼ିକାଲରେ ରୋଗୀମାନେ ଠିକ୍ ଟ୍ରିଟମେଣ୍ଟ ପାଉନାହାନ୍ତି ଏବଂ ମ୍ୟୁନିସିପାଲିଟି ଯିଏ ଅଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ତାଙ୍କୁ ଫୋନ୍ କଲେ ଧରୁନାହାନ୍ତି କି ସେ କୌଣସି ପ୍ରକାର ସାନିଟାଇଜେସନ୍ କରିବା କି କୌଣସି ଗୋଟେ ରୋଗୀର ଯେଉଁ ଶବଦାହ କରିବା ତାକୁ ବି ଠିକ୍ରେ କରୁନାହାନ୍ତି। ଏବଂ ହିନ୍ଦୁ ଇଏ ହିସାବରେ ଆମର ଶବମାନଙ୍କୁ ଯେଉଁଭଳିଆ କରିବା କଥା ନକରି ପୋତାପୋତି ମଧ୍ୟ କରିଦେଉଛନ୍ତି, ତା ଉପରେ କୌଣସି ଇନଫର୍ମେସନ୍ ଦେଉନାହାନ୍ତି।
ଓଡ଼ିଶାରେ ଥିବା ବିଭିନ୍ନ ଘରୋଇ ସ୍କୁଲରେ ସ୍କୁଲ ଫି ନିୟନ୍ତ୍ରଣ କରାଯିବା ଦାବିରେ ଓଡ଼ିଶା ଅଭିଭାବକ ମହାସଂଘ ଢେଙ୍କାନାଳ ଶାଖା ପକ୍ଷରୁ ଢେଙ୍କାନାଳ ସହରରେ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଶାଖାର ସଭାପତି ରଘୁନାଥ ମିଶ୍ରଙ୍କ ନେତୃତ୍ୱରେ ଏହି ଧାରଣା ପ୍ରଦର୍ଶନ କରାଯାଇଛି। ବିଭିନ୍ନ ସ୍କୁଲର ଫି ନିୟନ୍ତ୍ରଣ ପାଇଁ ଯଥାଶୀଘ୍ର ସରକାରୀ ପଦକ୍ଷେପ ଗ୍ରହଣ ନିମନ୍ତେ ଦାବି କରାଯାଇଥିଲା। ଏଥିରେ ଅଭିଭାବକ ମହାସଂଘ ଢେଙ୍କାନାଳ ଶାଖାର କର୍ମକର୍ତ୍ତା ଓ ସଦସ୍ୟମାନେ ସାମିଲ ହୋଇଥିଲେ।
ରଘୁନାଥ ପ୍ରସାଦ ମିଶ୍ର। ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ସ୍କୁଲ ଫି ରେଗୁଲେସନ୍ ଅର୍ଡ଼ିନାନ୍ସ ଲାଗୁ କରିବା ପାଇଁ ଆମେ ଗୋଟେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦେବାକୁ ଏଠି ଧାରଣାରେ ବସିଛୁ। ଆଜି ଠିକ୍ ଏହି ସମୟରେ ଭୁବନେଶ୍ୱରରେ ଆମର ରାଜ୍ୟ ସଭାପତି ଏବଂ ଅନ୍ୟ କର୍ମକର୍ତ୍ତାମାନେ ସେଠି ଆମରଣ ଅନଶନରେ ବସିଛନ୍ତି। ସେଠି ରିଲେ ଅନଶନ ଚାଲିବ, ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଯେପର୍ଯ୍ୟନ୍ତ ଏଇ ରେଗୁଲେସନ୍ ଅର୍ଡ଼ିନାନ୍ସ ଲାଗୁ ହେଇନାହିଁ। ଆମର ଦାବି ହେଲା ଏଇ କୋଭିଡ଼-19 ପାଣ୍ଡେମିକ୍ ସମୟରେ ସ୍କୁଲ ମାନେ ଫି ଆଦାୟ କରିବା ପାଇଁ ପ୍ୟାରେଣ୍ଟସମାନଙ୍କ ଉପରେ ଯେଉଁ ପ୍ରେସର ଲାଗୁ କରୁଛନ୍ତି, ଯେଉଁ ପ୍ରେସରାଇଜ୍ କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ଆଉ ଏତିକି ଦିନ ଭିତରେ ସମସ୍ତ ପ୍ରକାରର ସ୍କୁଲ ଦେୟକୁ ପୁରା ମାତ୍ରାରେ ଛାଡ଼ କରାଯାଉ।
ଏହିସବୁ ଦାବି ନେଇକରି ଆଜି ଆମେ ଗଣଧାରଣାରେ ବସିଛୁ ଏବଂ
ମୋ ନାଁ ରାମଚନ୍ଦ୍ର ଷଡ଼ଙ୍ଗୀ। ମୋର ଦୁଇ ପୁଅ DPS Dhenkanal ସ୍କୁଲରେ ପଢ଼ନ୍ତି। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ପ୍ରାଇଭେଟ୍ ସ୍କୁଲରେ ଏ ସ୍କୁଲଟା ଗୋଟେ ବିଜନେସ୍ ହେଇଯାଇଛି। ପ୍ରତିବର୍ଷ ସେମାନେ 20%, 25%, 30% ପର୍ଯ୍ୟନ୍ତ ସ୍କୁଲ ଫି ବୃଦ୍ଧି କରୁଛନ୍ତି। ତେଣୁ ଆମେ ଚାହୁଁଛୁ ଏଇଟା ତା'ର ଗୋଟେ ଅର୍ଡ଼ିନାନ୍ସ ପାସ୍ ହେଉ। ମିଡ୍ ସେସନ୍ରେ ବି ସେ ଫି ବୃଦ୍ଧି କରୁଛନ୍ତି। ମିଡ୍ ସେସନ୍ରେ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଫି ବି ବୃଦ୍ଧି ହେଉଛି। ଆଉ ବର୍ତ୍ତମାନ ଯେଉଁ ଆପଣ ଦେଖନ୍ତୁ ପାଣ୍ଡେମିକ୍ ସିଚୁଏସନ୍ ହେଇଛି, ଆପଣଙ୍କର 6.5 ମାସ, 7 ମାସ ହେଲା ଆପଣଙ୍କର ସବୁ ସ୍କୁଲ ବନ୍ଦ। ଏଥିରେ ପ୍ରାଇଭେଟ୍ ଏମ୍ପ୍ଲୟିଜ୍ ଆପଣ ଦେଖନ୍ତୁ, ପ୍ରାଇଭେଟ୍ ସେକ୍ଟରରେ ଯେତେ ଏମ୍ପ୍ଲୟି ଅଛନ୍ତି, ଏକ୍ସେପ୍ଟ ଗଭର୍ଣ୍ଣମେଣ୍ଟ ସେକ୍ଟର, ସମସ୍ତେ ସଫର ହେଉଛନ୍ତି। ଦୋକାନୀଟେ ହେଉ, ବିଜନେସମ୍ୟାନ୍ ହେଉ, ପ୍ରାଇଭେଟ୍ ଏମ୍ପ୍ଲୟିଜ୍ ହେଉ, all are suffering. But school ଚାହୁଁଛି ସେମାନେ ତାଠୁ ଉର୍ଦ୍ଧ୍ୱରେ, କାହିଁକି ନା ସମସ୍ତେ ଆପଣ ଦେଖନ୍ତୁ, ବଡ଼ ବଡ଼ ମଲ୍ଟିନେସନାଲ୍ କମ୍ପାନୀ ବି ଆଜିକା ଡେଟ୍ରେ କିଏ 50% ସାଲେରୀ ଦେଉଛି, କିଏ 60% ଦେଉଛି, କିଏ କାହାକୁ ଚାକିରିରୁ ବାହାର କରିଦେଇଛି। କିନ୍ତୁ ସ୍କୁଲ ତାର କୌଣସି ଫି ଏଥିରେ କମ୍ପ୍ରମାଇଜ୍ କରିବାକୁ ରାଜି ନୁହନ୍ତି।
ଯଦି ଆଗକୁ ନଦେବେ ତାହେଲେ କ'ଣ କରିବେ ଆଗକୁ, ଯଦି ଫ୍ରି ଆପଣଙ୍କୁ ମାନେ ନଦେଲେ?
ବାଧ୍ୟ ହେଇକିରି ଆମେ ପ୍ୟାରେଣ୍ଟସ୍ ମାନେ ଆମ ନିଜ ପିଲାମାନଙ୍କୁ ପ୍ରାଇଭେଟ୍ ସ୍କୁଲକୁ ଛାଡ଼ୁଛୁ, କିନ୍ତୁ ତାର ସେମାନେ ଏକ୍ସପ୍ଲୋଇଟେସନ୍ କରୁଛନ୍ତି। ତେଣୁ ଆମେ ଚାହୁଁଛୁ ୟାର ଗୋଟେ ଆନ୍ଦୋଳନ ହେଉ, ପୁରା ସାରା ଓଡ଼ିଶା, ସାରା ଭାରତବର୍ଷରେ ଏହାର ଗୋଟିଏ ଅର୍ଡ଼ିନାନ୍ସ ହେଉ।
ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରର ବଡ଼ବଜାର ଥାନା ପୋଲିସ ପକ୍ଷରୁ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇ 14 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ଏହି ଜୁଆଡ଼ିମାନଙ୍କ ନିକଟରୁ ମୋଟ 2,15,100 ଟଙ୍କା ସହିତ 11ଟି ମୋବାଇଲ ଫୋନ୍ ସହିତ ବିଭିନ୍ନ ସାମଗ୍ରୀ ଜବତ ମଧ୍ୟ କରାଯାଇଛି। ଗିରଫ ଜୁଆଡ଼ିଙ୍କ ମଧ୍ୟରେ 10 ଜଣ ପୁରୁଷ ଓ 4 ଜଣ ମହିଳା ଅଛନ୍ତି। ଏ ସମ୍ପର୍କରେ ଏକ ମାମଲା ଦାୟର କରାଯାଇ ତଦନ୍ତ ଜାରି ରହିଛି। କଟକ କମିଶନରେଟ୍ ପୋଲିସ ହାତରେ ଏକ ଅନ୍ତଃରାଜ୍ୟ ଚୋରା ବନ୍ଧୁକ ରାକେଟର 4 ଜଣ ଧରାପଡ଼ିଛନ୍ତି। ରାକେଟ ଗ୍ୟାଙ୍ଗର 4 ଜଣଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କ ନିକଟରୁ 50 ରାଉଣ୍ଡ ଗୁଳି, 5ଟି ବନ୍ଧୁକ, 8ଟି ମୋବାଇଲ ଓ ଗୋଟିଏ କାର୍ ମଧ୍ୟ ଜବତ କରାଯାଇଛି। ପୋଲିସ ସୂଚନା ମୁତାବକ, ଏହି ରାକେଟ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଚୋରାରେ ବନ୍ଧୁକ ଓ ଗୁଳି ବିକ୍ରୟ କରୁଥିଲେ ଏବଂ ସେମାନଙ୍କ ନାମରେ ବିଭିନ୍ନ ସ୍ଥାନରେ ଏକାଧିକ ମାମଲା ରହିଛି। ସ୍ୱଦେଶୀ ଜାଗରଣ ମଞ୍ଚ ରାଉରକେଲା ନଗର ଶାଖା ପକ୍ଷରୁ ମଞ୍ଚର ପ୍ରତିଷ୍ଠାତା ତଥା ବିଶିଷ୍ଟ ଶ୍ରମିକ ନେତା ଦତ୍ତପନ୍ଥ ଠେଙ୍ଗଡ଼ିଙ୍କ ଜନ୍ମ ଶତବାର୍ଷିକୀ କାର୍ଯ୍ୟକ୍ରମ ସେକ୍ଟର 7 ସ୍ଥିତ ଡିପ୍ଲୋମା ଇଞ୍ଜିନିୟର ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତଥା ବରିଷ୍ଠ ଶ୍ରମିକ ନେତା ରାଧାକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବରିଷ୍ଠ ଶ୍ରମିକ ନେତା ଦିଲୀପ ପଟ୍ଟନାୟକ ଯୋଗଦେଇ ଦତ୍ତପନ୍ତଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଜାଗରଣ ମଞ୍ଚର କର୍ମକର୍ତ୍ତା ଦିଲୀପ ପଟ୍ଟନାୟକ ଓ ଭୀମସେନ ନାୟକ ପ୍ରମୁଖ ବକ୍ତା ଭାବେ ଯୋଗଦେଇ ସ୍ୱଦେଶୀ ବସ୍ତ୍ର ବ୍ୟବହାର ସମ୍ପର୍କରେ ସଚେତନତାର ବାର୍ତ୍ତା ଦେଇଥିଲେ। ଏଥିରେ ବିଭିନ୍ନ ସଂଗଠନ ଓ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।